ହାଇ ଏଭ୍ରିୱାନ୍, କେନ୍ତା ଅଛନ୍ ସବେ? Welcome କରୁଛେ ଆପଣ ମାନକେ ଗୋଟେ ନୂଆ ବ୍ଲଗ ନେ। ସୋ ଗାଇସ୍, ଆଜି ହଉଛି ସଣ୍ଡେ, କଲମପୁରର ବଜାର, ଯେନ୍ଟା କି ବଜାର ହେସି, ଯେନ୍ଟା ତମେ ଜାନିଥିବ ଗାଁ ଗହଳି ନେ। ସେନ୍ତା ପ୍ରକାର ଆଜି ଆମର ବଜାର ବି ଅଛେ। ତ ବଜାର ଆଡ଼େ ବି ଯିବି। ବଜାର ଆଗରୁ ATM କେ ଯିବି, ATM ରୁ ବଜାର କେ ଯିବି। ତାପରେ ଗଙ୍ଗା ମାନଙ୍କର ଦୋକାନ ଅଛି, ସେନ ବି ତମକେ ଯିବି, ତମକେ ଦେଖାବି ବଜାର ଗଲେ। ଆଉ ଇନ ଦେଖ, ଦେଶୀ ଚିକେନ କାଣା କାଣା କରୁଛି ରାନ୍ଧବାର୍ ଲାଗି। ଆଉ ତମେ ଅଲରେଡ଼ି ସେ ବ୍ଲଗ ନା ଦେଖିଛ ନା, ଇ ବ୍ଲଗ ଆସବା ଆଗରୁ ଗୋଟେ ଯେନ୍ ବ୍ଲଗ ଅପଲୋଡ଼ ହେଇଥିଲା, ତ ସେନ ଆମେ ରାନ୍ଧବାଟା ଦେଖେଇଥିନୁ, କେନ୍ତା କିନା ମାଛ ଶାଗ ରନ୍ଧା ହେଇଥିଲା, କେନ୍ତା କିନା। ତ ଯଦି ରାନ୍ଧବା ବ୍ଲଗ ଯଦି ନେଇ ଦେଖଲା, ତ ସେ ବ୍ଲଗ ଯାଇକିନା ଦେଖିପାରବ। ଆଉ ଏବେ ମୁଇଁ ଜଷ୍ଟ ଗାଧା ଗୁଧି କଲି। ତ ଚାଲ, ଏବେ ମୁଁ ବଜାରକେ ଯିବାର ଅଛି। ATM କେ ପହଲା ଯିମି, ତାପରେ ବଜାରକେ ଯିବି, ଗଙ୍ଗା ମଙ୍ଗର ଦୋକାନକେ ଟିକେ ଯିବି। ଆଉ ଦେଖମା, ବଜାରକେ ଗଲେ ଭେଟମା। ତ ଭାଇ ମାନେ, ଏବେ ଅଛି ଆମ ATM ନେ। ଆଉ ବେଶୀ କାଢ଼ା କୁଡ଼ି ନେବେ, 400-500 ଟଙ୍କା କାଢୁଥିସି ନା। ଚାଲ, ଗୋଟା ଆମ ବଜାର ଯିମା ଏବେ। ଦେଖ, ସିର୍ଫ 600 ଟଙ୍କା କାଢ଼ଲି। ଜଷ୍ଟ ଅଛି ଆମ ମାର୍କେଟ ଭିତରେ, ଆଉ ପୁରା ଭିଡ଼ ଦେଖ କେତେ। ଚାଲ, ଗଙ୍ଗା ପାଖ ଯାଇକିନା ମୁଁ ଦେଖୁଛେ ଜଷ୍ଟ ଆଗେ। ବଲ୍ ଦୋ। ଚାଲ, ଗଙ୍ଗା ପାଖ ମୁଇଁ ଯାଇକିନା ଦେଖୁଛେ ଜଷ୍ଟ ଆଗେ ନା, ତାର ଖମ୍ବା ଯେନ୍ ଦିଶୁଛେ ଲେଫ୍ଟ ସାଇଡ୍, ଟିକେ ଆଗେ ଗଲେ ଗଙ୍ଗାର ଦୋକାନ ଦେଖୁଛେ, ରୁହ। ଆର୍ ଦେଖି ପାରୁଥିବ, ବସିଛେ ଗଙ୍ଗାରାମ ଇନ। ପତର କୋବି ତମର ସରିଗଲା କେଁ? କେବେ ଯଦି କଲମପୁର ଆସୁଛ ଆଉ ସେଟା ରବିବାରେ ବେଲେ କଲମପୁର ବଜାର ଜାନିଥିବ। ବଜାର ଯେନ୍ତା ଆମେ ଏଣ୍ଟ୍ରି କର୍ମା ଭିତରକେ, ରାଇଟ୍ ସାଇଡ୍ ଭିତରକେ, ତ ଆଗାଡ଼େ ଦୋକାନ ଅଛି ନା ହେଲା। କେତେ ଟଙ୍କା ବିଡ଼ା ଏଇଟା ମାନେ? 10 ଟଙ୍କା। ତ ଇନ ଦେଖ, ଏଇଟା ହଉଛି ମେନ୍ ରାସ୍ତା। ମା ଭବାନୀ ବି ପଲେଇ ଆଲା, 11 ବାଜିଗଲା, ତ ମା ଭବାନୀ ବି ପଲେଇ ଆସିଲା। ଏଇଟା ପୁରା ପୁରୁଣା ବସ୍ କଲମପୁରର, ସୁପର କିଙ୍ଗ ଗୋଟେ ଆଉ ମା ଭବାନୀ ଦୁଇଟା ପୁରା ପୁରୁଣା ବସ୍। ତ ଭାଇ ମାନେ, ବଜାରରେ ମୁଁ ବସିଛେ, ବୋର୍ ଲାଗି ଯାଉଥିଲା ଘରେ କିନି, ହେଇଥିଲା ବଜାର ଆଡ଼େ ଏଇଲି ବସିଛେ।
ଦାଦାକେ ଦେଇଦେବି।
ଫଲ ଦो। ହଁ, କେତେ ଟଙ୍କା ଦେବି ହୋ?
ଏଟା 2529 ଟଙ୍କା।
ଏଇଟା ଆମର ଦାଦା ଗୋଟେ ବାଇଗଣ ଗୁଡ଼ାରଟା ଡୁଙ୍ଗୁର ଉପରେ। କାଁ କାଣା ତମ ଗୋସ ଟିକେ କହିଦିଅ।
ସବୁ ଏଇ କୁଲା ଚଉରା।
କୁଲା ଚଉରା ବାଡ଼ୁନ ଫାଡ଼ୁନ ସବୁ ନା କେଁ?
ହଁ, ହେତିକି ବାଡ଼ୁନ, ଏଇ କୋଟା ବାଡ଼ୁନ ନାଇଁ।
ଆଚ୍ଛା, କୁଲା ହେଲେ ସାଦା କି? ହଁ? ସାଦା ହେ? ହାତେ ନା କେଁ?
ହାତେ ହାତେ ନା।
ତ ଏଇଟା ଦେଖ, ସେ କାରିଗର।
କୁଲା ଗୁଟବା।
ତମକେ ଖୋଜୁଛନ୍ ପୋଲିସ। ଜମନ କାରିଗର ଏଇଟା। ଯେନ୍ତା କି ଆମେ ଦେଖ, ଏଇ କୁଲା ବୋଲସୁଁ ନାଇଁ କେଁ, କୁଲାକେ ତାପରେ ଶିଖ ବାଡ଼ୁନ ଅଛେ, ସେ ବାଡ଼ୁନ ମାନକେ ନିଜେ ଗୋସନ୍, ତାପରେ ଗଙ୍ଗା ମାନଙ୍କର ଘରେ କିଣସନ୍, ତାପରେ ମାନେ ବଜାର ନା ଆନିକିନା ବିକସନ୍। ଚାଲ, କାଣା ହଉଛେ ଆଗକେ ଦେଖୁଛ। ତ ଗାଇସ୍, ଏବେ ଆମେ ଅଛୁ ବଜାରରେ, ଆରୁ ଦେଖ, ଆମର ଦା ଗୋଟେ ଅଛନ୍, ବହୁତ ହି ଖୁସି ଲାଗ୍ସି ମକେ। ସବୁବେଲେ ଗଙ୍ଗା ଗଲେ କହେସନ୍ କି ସେ ଦା କାଁ ଯେ ନେଇ ଆବାର ବୋଲି କରି। ଆରୁ ଦେଖ, ତାଙ୍କର ବି ଦୋକାନ ଅଛି, ଆଉ କହେସନ୍ ସବୁ ଭିଡ଼ିଓ ବି ଦେଖସନ୍। ତ କହେସନ୍, ଭଲ୍ ତ ଦା, ଭଲ୍ ଲାଗ୍ସି ତ ଭିଡ଼ିଓ, ଭଲ୍ ଲାଗ୍ସି। ଆର୍ ସେ ଯେନ୍ ଦା ଗୋଟେ ଅଛନ୍, ସେମାନଙ୍କର ପାଖେ ଆମେ ଭିଡ଼ିଓ ବନେଇଥିଲୁ, ତ ଦା ବି ଜାନି ପାରଲେ, ଆର୍ ସେ ଟାଇମ୍ ଦେଖୁଛନ୍, ଆର୍ ଭଲ୍ ଲାଗ୍ସି, ଖୁସି ଲାଗ୍ସି ନା କେନ୍ତା ଗୋଟେ। ଚାଲ, ବଜାର ଫଜାର ଟିକେ କର୍ମା, ତାପରେ ଘରକେ ଯିବାର ଅଛି। ଆରୁ ଇ ଇନ କରୁଛେ।
ଆମର ଏଇଟା ପର୍ସିନା।
ଏଇଟା ପର୍ସିନା ଦାରଟା। ଏଇଟା ହଉଛେ ତାଙ୍କର ଗୋଟେ ଫ୍ୟାମିଲି ପୁରା ସଭେ। ଏଇଟା ଦାଦାରୁ ପୁରା ଏଇଟା ନେଇକିନା ପୁରା ଲାଷ୍ଟ ତକ୍ ନା କେନ୍ତା ସବୁ ତ ପୁରା ଗୋଟେ ନା କେଁ? ଆଚ୍ଛା, ଆଜି ସନ୍ଧ୍ୟା ନା ଛାଡ଼ିବି ନା? ବହୁତ ହି ବଢ଼ିଆ ଖୁସିର କଥା ଗୋଟେ କି ଭିଡ଼ିଓ ବି ଦେଖସନ୍ ଆର୍ କହୁଛନ୍ ଆମର ଗୋଟେ ଫ୍ୟାମିଲି ସବୁ ଏଇଟା ସବୁ। ଇଆଡ଼େ ଦେଖ, ଜଙ୍ଗଲ ହଉଛି। जंगल में आज मंगल करेंगे।
ଚନା, ଚନା।
କାଁ କାଣା ଘିନଲୁ?
ଚନା, ଚନା ଆର୍ ମୁଗ୍।
ଚନା ଆର୍ ମୁଗ୍ ଘିନି। ଆର୍ କାଣା ଘିନବୁ ଇନ କହ?
ଆର୍ ଟମାଟର।
ଡିସକାଉଣ୍ଟ ଅଛି, ଏଇଟା ଆମର ଦୋକାନ ନା।
ପନିପରିବା କାଣା ନା?
ଏତେ ଇରୁ ଆଗେ ନେବୁ ନା ହେଲା। ତ କିରାନା ସାମାନ ସରଲା, ଏବେ ପନିପରିବା। ଚାଲ। ଆଜି ଆକ୍ଚୁଆଲି ଭିଡ଼ ନାଇଁ ନା, ମୁଇଁ ଭାବୁଥିଲି ଟିକେ ବଜାର ଟିକେ ଭିଡ଼ ଥିବା ବେଲେ ବନାଲେ ଭଲ ଲାଗ୍ବା ବୋଲିଥିଲି। ରାମ ଦିଦି ଏତେ ଇନ ଅଛି। ରାମ ଦିଦି କାଁ ହଉଛେ, ଫଟା ଟୁଟା ପିନ୍ଧାଟା ମୁଁ ଦେଖୁଛୁ ବୋଲଛି। ରିଆଲିଟି ଦେଖାବାଟା ପୁରା।
ସୋ ଭାଇ ମାନେ, ଇନ ବଜାର ଫଜାର ସରିଗଲା, ଖରା ବହୁତ ଦଉଛେ, ମୁଇଁ ତ ଚାଲଲି ବାବୁ ଘରକେ, ଖୁବ୍ ବେଲି ଗଲା ନା। ଇଆଡ଼େ ଚିକେନ୍ ହେଇଛେ, ଦେଶୀ ଚିକେନ୍, ତ ଯାଇକିନା ଖାବାର ବି ଅଛି। ଚାଲ ବୁଢ଼ା, ହେନ୍ତା ମୁଇଁ ଜଲ୍ଦି ଯାଉଛେ। ଆଉ ଭିଡ଼ ବି ନାଇଁ ନା, ଭିଡ଼ ଯଦି ଥିତା ବେଲେ ବ୍ଲଗ୍ ବନେଇ ବି ଥିତି। ଭିଡ଼ ତ ନାଇଁ ନା, କାଣା ହେଲେ ବନାବ, ମଜା ନାଇଁ ନା।
ଯେତେ ଆମେ କାମରେ ଲଗେଇବା, ବୋବା ପଇସା ପଡ଼ିଲା। ଠିକ ଅଛି, ପାଇଁ ଅନେକ ବାର୍ତ୍ତା ଆଣିଛି। ଆଉ ଆମେ।
ସୋ ଭାଇ ମାନେ, ମୁଇଁ ଜଷ୍ଟ ଏବେ ଏଇଟା ବଜାରରୁ ମାର୍କେଟ ହେଇକିନା ଆସିଲି। ତ ମାର୍କେଟ ନେ ଏଇଟା ହଉଛେ ସାଇବର ସୁରକ୍ଷା ବିଷୟରେ କିଛି ଗୋଟେ ପୋଲିସ ଆଜ୍ଞା ମାନେ ବୁଝଉଥିଲେ, ମତଲବ କଲେଜ ଷ୍ଟୁଡେଣ୍ଟ ଆଉ ଯେନ୍ ଷ୍ଟୁଡେଣ୍ଟ ମାନଙ୍କର ଲାଗି ଖାସ୍ କରିକିନା ହେନ ବସା ହେଇଛେ ଚେୟାର ନେ, ଆଉ ସବକେ ବୁଝଉଛନ୍ କି ସାଇବର ସୁରକ୍ଷା ମତଲବ ବୋଧେ ଯେନ୍ ମୋବାଇଲ ଦ୍ୱାରା କେନ୍ସି ହ୍ୟାକିଂ ହେଇଯାଉଛେ, ମୋବାଇଲକେ ଗଲତ ୟୁଜେସ୍ ର ଲାଗି ବୋଧେ, ଇ ଟାଇପ୍ର ଲାଗି ବୋଧେ, ମୁଇଁ ତ ନେଇ ଶୁନି ନା। ବାକି ହେନ ବୁଝଲି କେତେ ଲୋକକେ, ତ ହେଟା କହୁଥିଲେ କି ମୋବାଇଲକେ ଆମେ ଯେନ୍ ଖରାପ ୟୁଜ୍ କରୁଛୁଁ ୟା ଫିର୍ କିଏ ଆମର ମୋବାଇଲକେ କିଛି କିଛି OTP ଫୋଟିପି ନେଇକିନା ବି କାଣା କରୁଛନ୍, ତ ସେ ବିଷୟ କିଛି ଗୋଟେ ସୁରକ୍ଷାର ଲାଗି ବୋଧେ ଏଇଟା ଚାଲିଥିଲା ପର ଲାଗୁଛେ। ବାକି ମୁଇଁ ବି କବାର୍ ଲାଗି ଚାହୁଁଛେ, ମୋବାଇଲ ୟୁଜ୍ କରୁଛନ୍, ଦେଖି ଚାହିଁକିନା ୟୁଜ୍ କରନ୍ ସବୁ କିଛି, ଆଉ ଭଲ୍ କାମ ନାଇଁ ୟୁଜ୍ କରନ୍ ମୋବାଇଲକେ, ହେଲା କି ନି? ହେତ୍କି କହେମି। ଚାଲ ଘରକେ ଯିମା, ଆଉ ବହୁତ ହି ଖରା ଦଉଛେ ଭାଇ ଏବେ, ଚାଲ ଘରକେ ଯିମା, ତାପରେ ମିଲମା। ତ ଭାଇ ମାନେ, ମୁଁ ଘରକେ ଆସି ସାରିଲି ନା, ଜଷ୍ଟ ମୁହଁ ମାଟି ଧୋଇଲି। ବହୁତ ହି ଖରା ଦଉଛେ ରେ ବୁଆ, ବହୁତ ହି ଖରା। ଖରା ମାସର ଖରା କିଛି ନାଇଁ, ସେନ୍ତା ଖରା। ଆରେ ଇନ ଦେଖ, ଏଠି କଡ଼ାକଡ଼ି ଚାଲିଛି ଭାତ, ଇଆଡ଼େ ଚିକେନ, ଦେଶୀ ଚିକେନ ଏଇଟା। ତ ଗାଇସ୍ ଦେଖ ପୁରା କେନ୍ତା ପୁରା, ଓହୋ, ଠୋର ଦେଖ, ପୁରା ଚାରି ଚାରିଟା ଠୋର ରଖାଯାଇଛି। ପେଟ ଫୁଲଲା ବେଲେ ଏଇଟା ମୁଇଁ ଜାନବି ଯେ ତମର ପଡ଼ଲା ବେଲେ। ସୋ ଗାଇସ୍, ବହୁତ ହି ଖତରନାକ ଦିଶୁଛେ ହେଲା, ଖାଇଲେ କେନ୍ତା ଲାଗ୍ବା ଯେ, ଖାଇବାଲେ ବି ଭଲ୍ ଲାଗ୍ବା ନା ହେଲା। ଚାଲ ଖାମା, ତା ମିଲମା। ତ ଦେଖ, ଏଟା ବାପା ଇଆଡ଼େ ଖାଉଛନ୍, ଇଆଡ଼େ ମା ବସିଛେ, ଇଆଡ଼େ ମା କହୁଛେ ଯେ ଗରସା ବେଟବାଟା ଦେଖା, ଖାଇଲା ବେଲେ ଦେଖା ବୋଲି କହୁଛେ ଆମେ। ଚାଲ ଇନ ଖାମା, ଆଉ ଖାଇଲା ପରେ ମିଲମା। ତ ଗାଇସ୍, ଇନ ସାପ ଗୋଟେ ବାହାରିଛେ ହେଲା, ତ ସେ ସାପ ଭିତରେ ପଶି ଯାଇଛେ, ଲେଟ୍ରିନ୍ କେନ୍ ପାଖେ ନିକେ ପଲେଇଲା, ତ ସେରୁ ନିକେ ନେଇ ଦିଶବାର ନା।
ତୋର ମା ହେ ଲୋକ ଥିଲା। ହେ ଯେନି ଗ୍ୟାସ୍ ନି ଅଛି। ହେ ଲୋକ ଗଲା, ହେ ଲୋକ ଆରେ ଇ କେନେ ଗଲା ଯେ ଜଣା ନାଇଁ ପଡ଼ଲା।
ତ ଭାଇ ମାନେ, ଇନ ସାପ ଗୋଟେ ବାହାରିଥିଲା ଏବେ ଜଷ୍ଟ। ଆମେ ଖାନା ଫାନା ଖାଇନୁ, ଖେଅ ଜଷ୍ଟ ଶୋଇଥିଲି ଆର୍ ଆମା ଡାକି ହେଲା କି ସାପ ଗୋଟେ ବାହାରିଛେ ରେ ବାବୁ ବୋଲିକରି। ଆମେ ଇଆଡ଼େ ଧମନା ସାପ ବୋଲୁଛୁ। ଭାଇ, ଧମନା ସାପ ନାଇଁ ସେ ବୋଲୁଛନ୍, ନାଗ ସାପ ଗୋଟେ ପୁରା ବଡ଼ ସାଇଜ୍ ଅଛି, ମୁଠାରୁ ବି ବଡ଼ ହେବା। ମୁଇଁ ନିଜେ ବି ଦେଖିଲି ସାପକେ ଯେ ଆମେ ଧମନା ସାପ ତ ବୋଲୁଛୁ, କଲା ଦିଶୁଥିଲା, ଧମନା ସାପ ବୋଲୁଛୁ, ବାକି ଇଆଡ଼େ ନାଗ ସାପ ପରା। ତ ନାଗ ସାପ ହେଟା। ତ ଚାଲ, ବ୍ଲଗ୍କେ ଟିକେ ଏଣ୍ଡ କରବା ଆଗରୁ ମୁଇଁ ତମକେ କହୁଥିଲି କିଛି ଗୋଟେ ସେୟାର କରମି ବୋଲିକିନା ଭାବୁଥିଲି କି ମୁଇଁ ଗୋଟେ ଭିଡ଼ିଓ ଗୋଟେ ଅପଲୋଡ଼ କରିଥିଲି, ତମେ ଦେଖିପାରୁଥିବ ଏଇ ଥମ୍ବନେଲ୍ଟା କି କ୍ୱେଶ୍ଚିନ୍ ଆନ୍ସର୍ ଭିଡ଼ିଓ ଥିଲା, Q&A video. ତ ଇନ ଗୋଟେ ମୁଇଁ ଟପିକ୍ ପକେଇଥିଲି କି କାଷ୍ଟ ବିଷୟନେ। ଆଉ କିଏ କିଏ ମାନେ ମକେ କମେଣ୍ଟ ବି କରସନ୍, ପଚରାସନ୍ ତମର କାଷ୍ଟ କାଣା, ୟା ଫିର୍ ଇନଷ୍ଟାଗ୍ରାମନେ ବି ମେସେଜ୍ କରସନ୍। ତ ସେ ବିଷୟନେ କିଛି ଗୋଟେ କହିଥିଲି, ବହୁତ ଲୋକେ ଖରାପ ଲାଗଲା ସେ କମେଣ୍ଟ, ମତଲବ ମୁଇଁ କହେଲା କଥା ତ ଭଲ୍ ଲାଗଲା, ହେଲେ ଯେମାନେ ପଚରାସନ୍ ସେମନକେ ସେମାନେ ନିଜେ କମେଣ୍ଟ ନେ ରିପ୍ଲାଏ କରିଛନ୍, ମକେ କମେଣ୍ଟ ନେ କମେଣ୍ଟ କରିଛନ୍ ଭିଡ଼ିଓ ନେ। ତ ତାଙ୍କର କିଛିଟା ମକେ କଥା ମାନେ ବହୁତ ବଢ଼ିଆ ଲାଗଲା। ବହୁତ ଲୋକ ହିଁ ପଜିଟିଭ କମେଣ୍ଟ କରିଛନ୍, କିଏ ବି ନେଗେଟିଭ ନାଇଁ କହେଲା କି କିଏ ବି ଏଟା ଖରାପ ହେ। ସବୁ ଲୋକ କହେଲେ କି ଏମିତି ଜାତି ଭେଦଭାବ ନାଇଁ କରବା କଥା, ଜାତିର କଥା ନାଇଁ ପଚରାବା କଥା, ଭଲ୍ ନାଇଁ ସେ। ତ ଆଜି ମୁଇଁ ତମକେ ଗୋଟେ କେତେଟା କମେଣ୍ଟ ସେ ଭିଡ଼ିଓର ଦେଖୁଛେଁ, ଯେନ୍ଟା କି ମୋ ଦିଲକେ ବହୁତ ଛୁଇଁଲା ଆଉ ବହୁତ ହି ବଢ଼ିଆ ଲାଗଲା। ପହଲା କମେଣ୍ଟ ଦେଖିପାରୁଥିବ, ଥବିର ହଂସ ବୋଲିକିନା ଦାଦା ଗୋଟେ ଅଛନ୍, ଆଉ ସେମାନେ କହିଲେ କି ଜାତିର ବିଷୟ ମାନ କଥା କହିଲେ, ମୁଇଁ ଦା 13 ଲୋକକେ ରକ୍ତ ଦେଇ ସାରିଛେଁ, ହେଲେ ମତେ ହସ୍ପିଟାଲରେ ଯାକେ ରକ୍ତ ଦେଇ ଯାଇଥିଲି, ତାର ସମ୍ପର୍କ ଲୋକ ମତେ ପଚାରଲେ ଯେ ତମ ଜାତି କ'ଣ? ମତଲବ ସେମାନେ କହୁଛନ୍ କି 13 ଲୋକ ସେମାନେ ରକ୍ତ ଦେଇ ସାରଲେ ନା, ହେଲେ କାହାକେ ଗୋଟେ ସେମାନେ ରକ୍ତ ଦେବା ଲାଗି ଯାଇଥିଲେ, ତାଙ୍କର ଯେନ୍ ଯେ ଆଡମିଟ୍ ଥିଲା ତାଙ୍କର ଲୋକ ପଚାରିଲେ କି ଭାଇ, ତମର ଜାତି କାଣା? ତ ଦା କହିଲେ, ମୁଇଁ କହିଲି ସାର୍, ଖରାପ ନାଇଁ ଭାବବେ, ତମର ଜାତିର ରକ୍ତ କେନ୍ କଲର୍ ମୁଇଁ ତ ନାଇଁ ଜାନେ, ହେଲେ ମୁଇଁ ଗୌଡ଼ ଲୋକ, ମୋର୍ ରକ୍ତ ଲାଲ ହେ। ତ ସେ ତମର କାଷ୍ଟ ହଉଛେ ସେଟା ହେ, ସେ ଗୌଡ଼ ଲୋକ ସେମାନେ କହୁଛନ୍, ତାଙ୍କର ରକ୍ତ ହଉଛେ ଲାଲ, ମୋର୍ ରକ୍ତ ତ ଲାଲ ହେ, ତମର ରକ୍ତ କାଣା ଅଛି? ତ ସେମାନେ ହେନ୍ତା କହିଲେ ସେମାନକେ ସାମନାର ଲୋକେ ଯିଏ ପଚରାଲେ। ତ ଭାଇ, ଗୋଟେ ଲୋକ ରକ୍ତ ଦେବାର୍ ଲାଗି ଯେ ତାକେ ବି ପଚରଉଛନ୍ କି ତମେ କେନ୍ କାଷ୍ଟ? ତ ଇ କମେଣ୍ଟ ଗୋଟେ ମୋ ବହୁତ ହି ବଢ଼ିଆ ଲାଗଲା, ଗୋଟେ ମୋଟିଭେଟ୍ ଲାଗଲା। ଆଜକାଲ ବି ଦୁନିଆ ନେ କେନ୍ତା କେନ୍ତା ଲୋକ, କେନ୍ତା କେନ୍ତା ସୋଚ ଅଛି। ଠିକ୍ ଅଛି, ଲଭ୍ you ଦାଦା, ବହୁତ ବଢ଼ିଆ କମେଣ୍ଟ। ସୁର ସଙ୍ଗମ ଏଣ୍ଟରଟେନମେଣ୍ଟ ଚିନ୍ମୟ ଦାର କମେଣ୍ଟ ଆସଲା, "ରୁଲାଓ କେ ୟାର, ପ୍ରୋଗ୍ରାମ ଲାଗି ମୁଇଁ ତମର ଭିଡ଼ିଓ ଦେଖି ନାଇଁ ପାରୁଥାଇ।" ହେଟା ତ ମୁଇଁ ଜାନୁଛେଁ ତା, ତମର ପ୍ରୋଗ୍ରାମ ବହୁତ ହି ଚାଲିଛେ, ତ ତମକେ ହିଁ ଟାଇମ୍ ନାଇଁ ମିଲବା, ମୁଇଁ ଜାନିଛେଁ। ଆଫ୍ଟର ଏ ଲଙ୍ଗ ଟାଇମ୍ ଦେଖଲି ତମର ଭିଡ଼ିଓ। ଭିଡ଼ିଓର ଲାଷ୍ଟ ପାର୍ଟ ବହୁତ ସ୍ୟାଡ୍ ଲାଗଲା। ମୋର୍ ଲାଇଫ୍ରେ କାଷ୍ଟ ଲାଗି ମୋର୍ ଲଭ୍ ଛାଡ଼ିଦେଲା, but I am happy now. ମତଲବ କାଷ୍ଟ ଲାଗି ତାଙ୍କେ ତାଙ୍କର ଲଭ୍ ବି ଦୁରିଆ ହେଇଗଲା, ବୁଝଲ କି ନାଇଁ? ତ ବହୁତ ଲୋକର ଲାଇଫ୍ ନେ ଏନ୍ତା ହେସି ଭାଇ, ମୁଇଁ ନାଇଁ ନିଜେ ଜାନିଛେଁ। ମୋର୍ ଲାଇଫ୍ ନେ କିଛି କିଛି ହେନ୍ତା ବି ହେତ୍କି ତ କିଛି ନାଇଁ, 25-30% ହେନ୍ତା ଲଭ୍ ବିଷୟ ବି ଚାଲଲା କାଷ୍ଟ କି ନେଇକିନା ବି। ତ କିଛି କଥା ନାଇଁ ସେ ସେଟା। ତ ବଟ୍ I am happy ବୋଲୁଛନ୍, ସତ୍ କଥା ଦା। ଦୁଃଖ ପରେ ସୁଖ ମିଲସି ନା। ମୁଇଁ କାଣା ମଝିନା କହିଥିଲି କି ଠୋକର ଖାବାର ଜରୁରୀ ଦା, ଠୋକର ପରେ ନିଜକେ ବି ଶିକ୍ଷା ମିଲସି, ହେଲା। ତ ଲଭ୍ you ଦା। ତାପରେ ଆଉ ଗୋଟେ ବିଭୂତି ବ୍ଲଗ୍ସ ଭାଇ ଦା ଗୋଟେ କହିଥିଲେ କି ଭାଇ, କଥାଟେ କହୁଛେ, ଲୋକାଲ ଏରିଆରେ କାଷ୍ଟ ବହୁତ ଚାଲସି, ତ କେବେ କାଷ୍ଟ ନେଇକିନା ଡିମୋଟିଭେଟ୍ ନାଇଁ ହେବ। ସତ୍ କଥା କହିଲ ଦା, ହେଟା ମୁଇଁ ଜାନିଛେଁ। ଆରୁ ମୁଇଁ ଡିମୋଟିଭେଟ୍ ନାଇଁ ହୁଏ, ଆକ୍ଚୁଆଲି ସେୟାର କଲି, କିଛି ଲୋକ୍ ଜାନନି ଜିନିଷଟା ବୋଲିକିନା। ତ ଲଭ୍ you ଦା। ତାପରେ ଆମର ସିନୁ ସିଷ୍ଟରର କମେଣ୍ଟ ଆସିଲା, ଭାଇ, ମା କହିଲେ କି ତମ କଥା ଗୁଡ଼ାକ ତାଙ୍କୁ ବହୁତ ଭଲ ଲାଗୁଛି। ସେ କହୁଛି ଯେ ତମେ ବି ମୋର ମାର ଗୋଟେ ପୁଅ ହେଲା, ସେ ତମର ଗୋଟେ ବହୁତ ବଡ଼ ଫ୍ୟାନ୍। ଫ୍ୟାନ୍ ତ ନେଇ କହବାର୍ କଥା, ପୁଅ ଯଦି ଭାବୁଛନ୍ ତ କେବେ ଫ୍ୟାନ୍ ନାଇଁ ଭାବେ, ନିଜର ହିଁ ପିଲା ଭାବେ, ହେଲା। ତ ଲଭ୍ you ମା, ବହୁତ ହି ବଢ଼ିଆ, ଏନ୍ତା ଭଲ ପାଇବାର ସବୁବେଲେ ଦଉଛନ୍। ତାପରେ ଗୋଟେ କମେଣ୍ଟ ଅଛେ, ମୁଇଁ ଏଇଟା ପିନ୍ ବି କରିଛେଁ। ତ ଗୋଟେ ସିଷ୍ଟର ଅଛନ୍ ମାଇ ଷ୍ଟେରିଓସ୍ କି କାଣା ଗାର୍ଲ ବୋଲିକିନା, ଯେନ୍ ତମେ ଦେଖିପାରୁଥିବ। ତ ସେମାନେ ଲେଖିଛନ୍, "don't worry ଦାଦା, ତମେ ମେହନତ କର ଆଉ ଯେବେ ତମେ ବହୁତ ଗ୍ରୋ କରିଯିବ, ତେବେ ଯେନ୍ଥିର୍ ଲାଗି ବି ତମର ଲାଇଫ୍ରେ କିଛି ଟ୍ରାଜେଡି ହେଇଛେ କହୁଛ, ମୁଇଁ ତ ନେଇ ଜାଣେ, ବଟ୍ ପଇସା ଗୋଟେ ଏନ୍ତା ଜିନିଷ୍, ପପୁଲାରିଟି ଗୋଟେ ଏନ୍ତା ଜିନିଷ୍ ଯେ ଯେତେବେଲେ ଇ ଦୁଇଟା ଜିନିଷ୍ ଇନସାନ୍କେ ମିଲି ଯାଏସି, ତେବେ ଲୋକ୍ କାଷ୍ଟ ନେଇ ଦେଖନ୍ କି ଅଲଗା କିଛି ନେଇ ଦେଖନ୍। ଯେନ୍ ମାନେ ଆଜି ତମକୁ କାଷ୍ଟ ପଚାରୁଛନ୍ କି ଯେନ୍ ମାନେ ବି ତମର କାଷ୍ଟ ଲାଗି ତମକୁ ନିଚା ଦେଖଉଛନ୍, ସେମାନେ ହିଁ ଆଗେ ତମର ତାରିଫ କରବେ। So keep patience and work hard. All the best ଦାଦା।" ତ କାଣା ହିଁ କହେମି, ଏତେ ବଢ଼ିଆ ବଢ଼ିଆ ପଜିଟିଭ୍ କମେଣ୍ଟ ମାନେ ଆଇସି, ଏତେ ସପୋର୍ଟ ମିଲସି, ଏତେ ବଢ଼ିଆ ବଢ଼ିଆ କମେଣ୍ଟ ଲୋକ୍ କରସନ୍, ଏତେ ବଢ଼ିଆ ସପୋର୍ଟ କରୁଛନ୍, ଲୋକର ସୋଚ୍ ବି ଭଲ୍ ଅଛି। ନାଇଁ କହେସନ୍ କାଁ, 100 ଲୋକର ଇନସାନରୁ 5-10 ଲୋକର ଗଲତ ମାଇଣ୍ଡ ଥିବା, ନେଗେଟିଭିଟି ରହିସି ଏକା, 100 କେ 100 କିଏ ବି ଭଲ୍ ନାଇଁ ବାହାରନ୍। ତ ଏତେ ସୁନ୍ଦର ସୁନ୍ଦର ମୋର୍ ଫ୍ୟାମିଲି ଅଛନ୍, ମୁଇଁ କାଁ ଯେ କେନ ଡିମୋଟିଭେଟ୍ ହେବି? ବିଲକୁଲ ବି ନାଇଁ ହେ। ଏନ୍ତା ପ୍ୟାର ସବୁବେଲେ ମିଲୁଥିଲେ ଦୁନିଆ ସାଙ୍ଗେ ଲଢ଼ି ଯିମି, ଆଉ ପ୍ୟାର ସାଙ୍ଗେ ତ ଛାଡ଼, ଠୋକର ମାରିଦେମି, ଏନ୍ତା ଭାଇ ଭଉଣୀ ଥିଲେ। ତାପରେ ଗୋଟେ ଅକ୍ଷୟ ମାଝୀ ଦାଦା ଗୋଟେ କମେଣ୍ଟ କରିଥିଲେ, କାଷ୍ଟ ଯେନ୍ଟା ବି ହଉ, ଜୀବନ ତ ଗୋଟେ। ତ ଇ କମେଣ୍ଟଟା ମୋକେ ପୁରା ଦିଲ ସେ ଖୁସି ଲାଗିଗଲା କି ଭାଇ, କାଷ୍ଟ ଯେନ୍ଟା ବି ହଉ, ଜୀବନ ତ ଗୋଟେ, ଜୀବନ ହିଁ ଗୋଟେ କାଷ୍ଟ। ତ ବହୁତ ହି ଖୁସି ଲାଗଲା ଏତ୍କି କମେଣ୍ଟ, ମୋ ବହୁତ ହି ମୋ ଦିଲକେ ଛୁଇଁଲା। ବାକି କମେଣ୍ଟ ବି ବହୁତ ବଢ଼ିଆ ବଢ଼ିଆ ପଜିଟିଭ୍ କମେଣ୍ଟ ମାନେ ଆସଲା, ହେଲେ ସବକେ କହେମି ତ ଭିଡ଼ିଓ ଲଙ୍ଗ ହେଇଯିବା। ଯେନ୍ଟା ମୋକେ ଦିଲ ସେ ପସନ୍ଦ ଲାଗଲା, ସେଟା ତମକେ କହିଦେଲି। ବାକି ଆଜିର ଭିଡ଼ିଓ କେନ୍ତା ଲାଗଲା କମେଣ୍ଟ ସେକ୍ସନରେ ଜରୁର କହବ। ଆଉ ଯେତେ ଲୋକ ବି ସପୋର୍ଟ କରୁଛନ୍ ତ ଦିଲ ସେ ଶୁକ୍ରିୟା ହେ। ବଡ଼ ଲୋକକେ, ମୋର୍ ବଡ଼ ଲୋକକେ କହୁଛେଁ କି ଆଶୀର୍ବାଦ ଏନ୍ତା ରଖିଥିଅ, ଛୋଟ ଲୋକ ବି କହୁଛେଁ ଏନ୍ତା ପ୍ୟାର ଦଉଥିଅ। ଆଉ ଯଦି ଭିଡ଼ିଓ ଯଦି ଭଲ୍ ଲାଗୁଛେ, ଲାଇକ୍ କର, ସବସ୍କ୍ରାଇବ୍ କର, ଆଉ ଟିକେ ଅଧିକରୁ ଅଧିକ ଟିକେ ସେୟାର କରବାର୍ ଲାଗି କୋସିସ୍ କର, ଯାହାର ଦ୍ୱାରା କିଛି ଲାଇଫ୍ ନେ ମୁଇଁ ବି କିଛି କରିପାରବି। ଆଉ ଯେନ୍ତା ଲୋକ୍ ଯେନ୍ତା କଥା ଭାବସନ୍, ସେନ୍ତା ଲୋକେ କିଛି ଗୋଟେ ଆମେ କରିକିନା ଦେଖେଇଦେମା, କାହାକେ ଆନ୍ସର୍ ଦେବାର୍ ନାଇଁ। ସୋ ଚାଲ, ଭିଡ଼ିଓ ଭଲ ଲାଗିଛି ଭିଡ଼ିଓକୁ ଲାଇକ୍ କରବ, ଚ୍ୟାନେଲ୍ ଯଦି ନୂଆ ଦେଖୁଛ ଚ୍ୟାନେଲ୍କେ ସବସ୍କ୍ରାଇବ୍ ଜରୁର କରବ। ମିଲମା ଗୋଟେ ନେକ୍ସଟ ଭିଡ଼ିଓ ସାଙ୍ଗେ। ଜୟ କଳାହାଣ୍ଡି।